ଆଜିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ପରୀକ୍ଷା ପରେ ହିଁ ଏସ୍ସିବି ଓ କ୍ୟାନ୍ସର ହସ୍ପିଟାଲରେ ନୂଆ ରୋଗୀଙ୍କୁ ଆଡମିସନ। ଅଳ୍ପଦିନ ଭିତରେ ଆସିବ ଆଉ 20,000 ଆଣ୍ଟିଜେନ୍ କିଟ୍। ଗଞ୍ଜାମରେ ମଧ୍ୟ ଆଜିଠୁ ହେବ ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତାକାଲିଠାରୁ ସହରାଞ୍ଚଳରେ ଡୋର ଟୁ ଡୋର ସ୍କ୍ରିନିଂ। ସେପଟେ ସାମାଜିକ ଦୂରତ୍ୱ ମାନିବାକୁ ଦୋକାନୀଙ୍କୁ କଡ଼ା ଚେତାବନୀ। ଭାରତର ପ୍ରଥମ କରୋନା ଟିକା ପରୀକ୍ଷଣରେ ଭାଗ ନେବେ ପ୍ରାୟ 1100 ଲୋକ। କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଜୁଲାଇ 13ରେ ପଞ୍ଜୀକରଣ କରିବେ ଭାଗ ନେବାକୁ ଇଚ୍ଛୁକ ବ୍ୟକ୍ତି। ଭିଜିଲାନ୍ସ ଜାଲରେ ଦେବଗଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କ ଅଫିସ ଓ ଘରେ ରେଡ୍। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଆଜି ଶେଷକୃତ୍ୟ। ବିଧାନସଭା ପରିସରରେ ଶେଷ ଦର୍ଶନ କଲେ ନେତା ଓ ମନ୍ତ୍ରୀ। କାଲି ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ 66 ବର୍ଷରେ ହୋଇଛି ଦେହାନ୍ତ। ଚୀନକୁ ଚେକ୍ ଦେବାକୁ ଭାରତର ବଡ଼ ପ୍ଲାନ୍। ଏଲ୍ଏସି ବିବାଦ ଭିତରେ ଲେରେ 3 ମାସରେ ନିର୍ମାଣ କଲା ତିନିଟି ପୋଲ। ତୁରନ୍ତ ହୋଇପାରିବ ସୈନ୍ୟ ମୁତୟନ ଓ ଟ୍ୟାଙ୍କ ସହିତ ଅସ୍ତ୍ରଶସ୍ତ୍ର ପରିବହନ। ଚୀନରେ ପୁଣି ଏକ ମାରାତ୍ମକ ରୋଗର ଆତଙ୍କ। ମଙ୍ଗୋଲିଆ ବାୟାନୁର ସହରରେ ଦୁଇ ଜଣଙ୍କୁ ବୁବୋନିକ୍ ପ୍ଲେଗ୍। ଗୁଣ୍ଡୁଚି ମୂଷା ପ୍ରଜାତିର ଜୀବ ମାରି ଖାଇବା ପରେ ସଂକ୍ରମଣ ଅନୁମାନ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏବଂ କୋଭିଡର କଳା ବାଦଲ ଭିତରେ ଆଇପିଏଲ୍ ହୋଷ୍ଟ କରିବାକୁ ନ୍ୟୁଜିଲାଣ୍ଡର ପ୍ରସ୍ତାବ। ସେପ୍ଟେମ୍ବର ଶେଷ ଆଡ଼କୁ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଆଗରୁ ୟୁଏଇ ଓ ଶ୍ରୀଲଙ୍କା ମଧ୍ୟ ଦେଖାଇଥିଲେ ଆଗ୍ରହ।